ମହାଦେବ ନିଜ ଧ୍ୟାନରେ କେତେ ଦିବ୍ୟ ପ୍ରତୀତ ହେଉଛନ୍ତି।
ଏଇ ସେଠି ଦେଖ ଗଣେଶ, ସେଠାରେ ଉପରେ ସେଇଟା ହିଁ ଗୋଲୋକ, ଯେଉଁଠାରେ ଦିବ୍ୟ ସ୍ୱର୍ଣ୍ଣିମର ପ୍ରକାଶ ଦେଖାଯାଉଛି।
ମୂଷିକ, ଆମକୁ ଏହି ଦିବ୍ୟ ମେଘକୁ ଅତିକ୍ରମ କରିବା ପାଇଁ ଆହୁରି ଉଚ୍ଚକୁ ଯିବାକୁ ପଡ଼ିବ। ଅଦ୍ଭୁତ ଅଟେ ଏହି ବିଶାଳତା।
କେତେ ଅଦ୍ଭୁତ, କେତେ ଭବ୍ୟ ଅଟେ ଏଇ ଦୃଶ୍ୟ।
ହଁ ପ୍ରଭୁ, ଆଶ୍ଚର୍ଯ୍ୟ! ଗୋଲୋକର ଦ୍ୱାର ତ ଏହି ଦିବ୍ୟ ମେଘରେ ନିର୍ମିତ ହୋଇଛି। ଏଠାରେ ତ ଯେମିତି ବ୍ରହ୍ମାଣ୍ଡର ସମସ୍ତ ସୌନ୍ଦର୍ଯ୍ୟ ଆଉ ଦିବ୍ୟତା ସମାହିତ।
ପ୍ରଣାମ ସ୍ୱାମୀ। ସ୍ୱାମୀ, ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି। ଆପଣ ମୋ ସହିତ ଭବନ ଭିତରକୁ ଚାଲନ୍ତୁ।
ଏମିତି କ'ଣ ଅଛି ପାର୍ବତୀ, ଯାହାକୁ ତମେ ମୋତେ ଦେଖାଇବା ପାଇଁ ଏତେ ପ୍ରସନ୍ନ?
ସ୍ୱାମୀ, ତାହା ତ ଆପଣଙ୍କୁ ସେବେ ଜ୍ଞାତ ହେବ ଯେବେ ଆପଣ ମୋ ସହିତ ଆସିବେ।
କୁହ ପାର୍ବତୀ, ଏମିତି କ'ଣ ଦେଖାଇବାକୁ ଚାହଁ ତମେ?
କହୁଛି ପ୍ରଭୁ, ଆପଣ ବିରାଜନ୍ତୁ।
ପାର୍ବତୀ, ଏବେ ତ ମୋ ଜିଜ୍ଞାସା ଆହୁରି ଜାଗ୍ରତ ହେଲାଣି। ଏମିତି କ'ଣ ଦେଖାଇବାକୁ ଚାହଁ ତମେ?
ଏମିତି ନୁହେଁ ସ୍ୱାମୀ, ଆପଣଙ୍କୁ ଆପଣଙ୍କ ନେତ୍ର ବନ୍ଦ କରିବାକୁ ହବ।
ଉମା!
ଥାଉ, ଏବେ ଆଉ ଏତେ ପ୍ରଶ୍ନ କରନ୍ତୁନି ସ୍ୱାମୀ। ମୁଁ ଆପଣଙ୍କୁ ଚକିତ କରିବାକୁ ଚାହୁଁଛି।
କିନ୍ତୁ ଉମା!
କିନ୍ତୁ ପରନ୍ତୁ ନୁହେଁ ସ୍ୱାମୀ, ଆପଣଙ୍କ ନେତ୍ର ବନ୍ଦ କରନ୍ତୁ। ଇଏ କଣ ହେଇଗଲା?
ପ୍ରଥମ ଦେବ ଶ୍ରୀ ଗଣେଶ।